ଗୁଡ଼୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ତ ଏବେ ସନ୍ଧ୍ୟା 5ଟା ହେଲା। ତ 5ଟା ବେଳେ ଟିକେ ଭୋକ ଲାଗିଲା। ଝିଅ ବି ସ୍କୁଲ ଚାଲି ଆସିଲାନି। ସିଏ ବି ନା ମାନେ 4ଟା 5ଟା ହେଲେ ତାକୁ ଭାତ ଖାଇବା ଭଲ ଲାଗେନି। ମୋତେ ବି ଏମିତିରେ ବି ଭଲ ଲାଗେନି, ମୁଁ ଦୌଡ଼ା ଖାଏନି। ତ ଏମିତି ଜଳଖିଆ ପତ୍ର କିଛି, ତ ଏମିତି କିଛି ନା ଚଟପଟା ନାସ୍ତା ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ତ ଚୁଡ଼ା ଉପମା ତ ସମସ୍ତେ ଅବଶ୍ୟ ଜାଣିଥିବେ। ମୁଁ ତେଲ ପକାଇଲି, ତାପରେ ଜିରା ପକାଇଲି, ତା ପିଆଜ, କ୍ୟାପ୍ସିକମ୍, ମରିଚ, ତାପରେ ଟିକେ ରାଗ ମରିଚ ପକାଇଦେଲି। ସେଟା ସବୁ ଭାଜି ହେଇସାରିଲା ପରେ ଟମାଟୋ ପକାଇ ନେବି। ଟମାଟୋ କଷି ହେଇସାରିଲା ପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଶୁଖିଲା ମରିଚ ମାନେ ମସଲା ଗୁଣ୍ଡ ମାନେ ସବୁ ପକାଇ ନେବି। ଦେଖନ୍ତୁ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଧନିଆ ଜିରା ପାଉଡ଼ର, ତାପରେ ଟମାଟୋ। ମୁଁ ଟମାଟୋ ଆଗ ପଛ କି ପଛେ ପକ, ସେମିତି କିଛି ନାହିଁ। ସବୁ ମସଲା ପକାଇ ସାରିଲା ପରେ ଟମାଟୋ ବି ପକାଇଦେଲି। ପକାଇ ସାରି ଜଷ୍ଟ ଟିକେ ପାଣି ଦେଇଦେବି। ତାପରେ ପାଣି ଦେଇସାରି ସେ ଟମାଟୋଟା ଟିକେ ସିଝି ଆସିଲା ପରେ ନା ଆପଣମାନେ ଚୁଡ଼ା ଧୋଇକିରି ପକାଇବେ। ତ ମୁଁ କିଛି ପନିପରିବା ପକାଇନି, ଖାଲି ଟମାଟୋ ପିଆଜରେ, କାହିଁକିନା ଏବେ ବେଳୋଡ଼ିଆ ଟିକେ ହିଁ ସରିବ, ବେଶୀ ସରିବନି। ତ ଦେଖନ୍ତୁ, ଚୁଡ଼ା ଉପମା ମସଲା। ଚୁଡ଼ା ଉପମା ମସଲାଟା ଏଇଠି ମିଳେନି, ମୋ ମମି ସେଇଠୁ ସୁରାଟରୁ ଆଣିଦେଇଥିଲେ। ତ ଚୁଡ଼ା ଉପମା ମସଲା ଲାଷ୍ଟକୁ ଚୁଡ଼ା ଧୋଇ ସାରି, ଧୋଇ ପକାଇବା ପୂର୍ବରୁ ଚୁଡ଼ା ଉପମା ମସଲା ପକାଇଦେଲେ ନା ବଢ଼ିଆ ଟେଷ୍ଟ ଆସୁଛି। ଆପଣମାନେ କୌଣସି ପନିପରିବା ପକାଇବାକୁ କିଛି ଦରକାର ନାହିଁ। ଏମିତି ଚା ସହିତ ଚୁଡ଼ା ଉପମା ସକାଳେ ହେଉ କି ଉପରଓଳି ହେଉ, ଗରମ ଗରମ ଖାଇଲେ ନା ବହୁତ ଇଜିଲି ଆଉ ବହୁତ ମାନେ ଏନର୍ଜି ମିଳେ। ତ ମୁଁ ପ୍ରଥମରେ ନାସ୍ତା ଖାଇନେବି। ତାପରେ ଖାଇସାରିଲା ପରେ ନା ମୁଁ ଚା ବି ଟିକେ ପିଇନେବି। ବାକି ଘର କେତେ କାମ ଅଛି ଆପଣ ଦେଲେ ସେୟାର ବି କରିବି। ଚାଲନ୍ତୁ, ତ ଇଏ ହେଇଗଲା ଚୁଡ଼ା ଉପମା। ତାପରେ ଧନିଆ ପତ୍ର ପକାଇ ନେଲି। ତ ଆପଣମାନେ କେମିତି ଚୁଡ଼ା ଉପମା କରିଛନ୍ତି, ମୋତେ ନିହାତି ସେୟାର କରିବେ। ଆଉ ମୋର ଚୁଡ଼ା ଉପମା ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ତ ଦେଖନ୍ତୁ, କଲର୍ ବି ମସ୍ତ ଯେମିତି ଦେଖାଯାଉଛି ନା, ଖାଇବାଟା ବି ବହୁତ ଇଜି, ମସ୍ତ ବି ଲାଗୁଛି। ଇଜିଲି କହୁଛି, ବନେଇବାଟା ତ ଇଜିଲି, ଖାଇବାଟା ବି ବହୁତ ଇଜିଲି। ତ ଦେଖନ୍ତୁ, ମୁଁ ଜାମି କମଳା କାଟି ଦେଇଥିଲି। କାଟିକି ତାହିଁରେ ନା ସାଲେଡ଼ ଲୁଣ ଟିକେ ପକାଇଲେ ନା ଖାଇବାକୁ ମସ୍ତ ଲାଗେ। ତ ଦାଣ୍ଡ ଘରୁ ଚାଲି ଆସିଲି, ଦେଖି ଦେଖି ଖାଇନେବି। ଖାଇସାରିଲା ପରେ ବାକି କପଡ଼ା କାଲି ଯେଉଁ କହିଥିଲି ନା ଆମର ଅଣସୁଧୀରିଆ ଗଲା, କପଡ଼ା ଆଣି ଧୋଇକି, ମାନେ ଏତେ ସାରା କପଡ଼ା ଆଣି ଧୋଇକି ରଖି ଶୁଖେଇଥିଲି। ତ ଆଣିଛି, ମଝି ଘରେ ରଖିଛି। କାହିଁକିନା ମୁଁ ଯେମିତି କହିଥିଲି, ଖାଇସାରିଲେ ଏନର୍ଜି ଆସିଯାଏ। ତ ମୁଁ କହିଥିଲି ନା, ଯେମିତି ଦେଖାଯାଏ ଆଖିକି ସେମିତି ଟେଷ୍ଟ ବି ଲାଗେ। ଦେଖନ୍ତୁ, ମାନେ ଜଳଖିଆ ଖାଇସାରିଲି, ଚା ବି ପିଇଦେଲି। ତ ଘର ଦେଖିଲେ ନା କେତେ ସାରା କପଡ଼ା ପଡ଼ିଛି। ଝିଅ ବି ଖାଇ ଚାଲିଗଲେନି। ତ ଦେଖନ୍ତୁ, ଟିଭି ଦେଖି ଦେଖି ମୁଁ କପଡ଼ା ଆଣି ସେତେ ସାରା ଘଡ଼ି ଦେଲି। ତାପରେ ଏବେ ଖଟକୁ ଆସିଲି, ଖଟ ବି ସଜେଇ ନେବି। ଖଟ ସଜେଇ ସାରିଲା ପରେ ଦେଖନ୍ତୁ, ଝିଅ ମୁଣ୍ଡ କୁଣ୍ଡେଇ ପାନିଆ ପକାଇ ଦେଇଛି। ରିମୋଟ୍ ଏଇଠି ସେଇଠି ଏମିତି ପଡ଼ିଥାଏ, ଯୋଉଠି ସେଇଠି ପକାଇ ଦେଇଥାଉଛି। ତାପରେ ମୁଁ ବେଡ଼ସିଟ୍ ସଜେଇଦେବି। ସଜେଇ ସାରିକି ଦେଖନ୍ତୁ, ଏ ଡୋର୍ ସ୍କ୍ରିନ୍ଟା ବି ଦାଣ୍ଡ ଘର ଚେଞ୍ଜ କରିଦେଇ, ଚେଞ୍ଜ କରିକି ଏଇ ଡୋର୍ ସ୍କ୍ରିନ୍ଟା ଯେଉଁ ମୋ ପାଦ ତଳେ ପଡ଼ିଛି ନା, ସେଇଟା ଲଗେଇନେବି। ସେଇଟା ନା ସେ ଦାଣ୍ଡ ଘର ଡୋର୍ ସ୍କ୍ରିନ୍ଟା କାଢ଼ିନେବି। ତ ବିସ୍ତର ବି ସଜେଇକି ରଖିନେବି। ତାପରେ ରୁମ୍ ଝାଡ଼ୁ ମାରିଦେଇ, କାହିଁକିନା ଏବେ 5ଟା ଅଧେ ହେବାକୁ ଗଲାନି, ଅନ୍ଧାର। ତ ଏଇ ଶାଢ଼ୀଟା ଦେଖୁଛ ନା, ମୁଁ ଯେଉଁଟା ଧରି ଝାଡ଼ୁଛି, ଏ କଳା ଗନ୍ଥାଟାର ଖୋଳଟା, କାହିଁକିନା ଏ ଗନ୍ଥା ଯାକ ବଡ଼ ହେଭି, ସେଥିପାଇଁ ମୁଁ ଖୋଳ ଲଗେଇ ନିଏ। ବିସ୍ତର ସଜା ହେଇଗଲା। ଏବେ ଆସିଲି, ଯେମିତି କହିଥିଲି, ବିସ୍ତର ସଜେଇ ସାରିଲା ପରେ ରୁମ୍ ଝାଡ଼ୁ ମାରିନେଇ। ତାପରେ ଦେଖିପାରୁଛି ନା, ଟପ୍ରେ ବାସନ ସକାଳୁ ଧୋଇକି ରଖିଥିଲି, ସେରା ବି ଷ୍ଟାଣ୍ଡରେ ରଖିବି। କାହିଁକିନା ମୁଁ ବାସନ ସାଙ୍ଗେ ସାଙ୍ଗେ ଷ୍ଟାଣ୍ଡରେ ରଖେନି। ଷ୍ଟିଲ୍ ଷ୍ଟାଣ୍ଡକୁ ନା ପାଣି ସାଙ୍ଗେ ସାଙ୍ଗେ ରହିଲେ ଜଙ୍ଗ ମାରିଯାଏ। ତ ଏମିତି ଉବୁଡ଼େଇ ଦେଲି, ତା ପାଣି ନିଗିଡ଼ି ଥାଉଛି, ମାନେ କଂସାଟା ଟିକେ ବି ବାସନ ମାନେ ଶୁଖି ଯାଇଥାଉଛି, ଷ୍ଟାଣ୍ଡରେ ରଖିବାକୁ ବହୁତ ଇଜିଲି ହୁଏ। ତ ମୁଁ ସେତିକି କାମ କରିଦେଇଥିଲି ବେଳୋଡ଼ି, ଆଉ ଜମା ବ୍ଲଗ୍ ବନେଇ ନଥିଲି ଭିଡ଼ିଓ। ତ ସକ୍ରଳି ଦେଖନ୍ତୁ, ସକ୍ରଳି ମୋର ପୂଜା ପାଠ ସରିକିରି ମସଲା ସୁଜି, ଡାଲମା, ଭାତ ହେଇସାରିଲାଣି। ତ ଏବେ ନା ମୁଁ ଆଜି ଝୁଡ଼ୁଙ୍ଗ ମଞ୍ଜି ତରକାରୀ, ସରି, ରାଗଚଣା କଲା ପରି ଟାଇପ୍ର କରିବି। ଯଦି ଆପଣମାନେ କିଛି ଆଇରେ କମି ଦେଖିବେ, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୋ ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବେ ମୋତେ କମେଣ୍ଟରେ କହିବେ। ତ ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ତ ଧନିଆ ପତ୍ର, ଟମାଟୋ, କ୍ୟାପ୍ସିକମ୍, ମରିଚ, ଅଦା ରସୁଣ ପେଷ୍ଟ, ପିଆଜ ସବୁ ନେଇଯାଇଛି। ଦେଖନ୍ତୁ, ଇଏ ହେଉଛି ଝୁଡ଼ୁଙ୍ଗ ମଞ୍ଜି। ତ ଗୁଜୁରାଟରେ ନା ଏଟାକୁ କହୁଛନ୍ତି ରାଜମା। କିଏ କିଏ ମାନେ ଆଉ ଟିକେ ଆହୁରି ବଡ଼ ଥାଉଛି। ତ ଦେଖନ୍ତୁ, ଜଳଖିଆ ପତ୍ର ସରିକି ମାନେ ମସଲା ସୁଜି, ଏଇଟା ବି କାଲିର କମଳା ଆଉ ଜାମି ଥିଲା, ତ ଆଜି ବି କାଟି ନେଇଛି, ସେ ଟିଫିନରେ ନେବ। ଆଉ ମୁଁ ଟିକେ ଖାଇନେବି, କାହିଁକିନା ସକାଳୁ 9ଟା ହେଇଛି। ତ ମୁଁ ଖାଇଲେ ଆମେ ଜଳଖିଆ କଲା ଭିତରେ ନା ଏରା ସବୁ ବସେଇଦେବି। ବସେଇଦେଲେ ତାକୁ ଭାତ ଡାଲମା ଦେଇ ଦେଇ ଖାଇଦେବ। ତାପରେ।
ଝୁଡ଼ୁଙ୍ଗ ମଞ୍ଜି ରାଗ ଚଣାଟା ନା ପଛେ ଖାଏ, କାହିଁକିନା ତାକୁ ରାଗ ଚଣା ନା ପସନ୍ଦ ନାହିଁ, ଖାଲି ବାଟୁଳା ଚଣା ହିଁ ତାକୁ ପସନ୍ଦ। ଆଉ ଏ ଝୁଡ଼ୁଙ୍ଗ ମଞ୍ଜି, ସୋଲି ଚଣା ତାକୁ ପସନ୍ଦ ନାହିଁ, ସେଥିପାଇଁ ସିଏ ଖାଏନି। ତ ଦେଖନ୍ତୁ, ମୁଁ ଟିଫିନ୍ ଆର ସେକାନି ପିଆଜ ଭାଜି ହେଲା ଭିତରେ, ପିଆଜ ମରିଚ ଭାଜି ହେଲା ଭିତରେ ମୁଁ ତା ଟିଫିନ୍ ଯେଉଁ ମାନେ ସଜାଡ଼ି ନେବି, କାହିଁକିନା ସକରଓଳିଟା ଏମିତି ଫଟାଫଟ ମୋର କାମ ହିଁ ଚାଲିଥାଏ ସକରଓଳିଟା, ସେଥିପାଇଁ ମୁଁ ବ୍ଲଗ୍ ବନାଏନି। ତ ଦେଖନ୍ତୁ, ମୁଁ ଏସବୁ ଏତିକି ସାରା କାମ କରିକିରି ବି ଆହୁରି ମୋତେ ସମୟ ମିଳୁନି। ତ ତା ଝିଅ ପାଇଁ ସଜେଇ ନେଲି ଟିଫିନ୍, ଆଉ ଏତିକି ମୁଁ ଖାଇନେବି, ଆଉ ଏତିକି ଭାଇନା ପାଇଁ, କାହିଁକିନା ଭାଇନା ଏସବୁ ଖାଏନି, କିନ୍ତୁ ଟେଷ୍ଟ କରିବା ପାଇଁ ଟିକେ ରଖିନେଲି, ତାଙ୍କ ପାଇଁ ଟିକେ ଫୁଡ଼୍ ରଖିନେଲି। ଆଉ ତ ଦେଖନ୍ତୁ, କାଲି କ୍ଷୀର ଛିଡ଼ି ଯାଇଥିଲା, ତାକୁ ମୁଁ ଛେନା କରିଦେଇଛି। ଛେନା ମୁଁ ଟିକେ ଖାଇନେବି, ଝିଅ ଟିକେ ଖାଇନେବ, ଭାଇନା ପାଇଁ ଟିକେ ରଖିନେବି। ତ ସିଆଡ଼େ ଭାତ ଡାଲମା ହେଇଯାଇଛି। ଏବେ ପିଆଜ ମରିଚ, ସରି, କ୍ୟାପ୍ସିକମ୍ ମରିଚ ଭାଜି ଯାଇଥିବ। ତ ଚାଲନ୍ତୁ ଦେଖିବା ପୁଣି ଥରେ। ଦେଖନ୍ତୁ, ମୁଁ ଯେମିତି କହିଥିଲି, ତାର ଅଦା ରସୁଣ ପେଷ୍ଟ ପକାଇ ନେଲି। ଅଦା ରସୁଣ ପେଷ୍ଟ ଟିକେ ଜଷ୍ଟ ତାର ସ୍ମେଲଟା ଚାଲିଗଲେ ତାପରେ ଟମାଟୋ ପକାଇବା, କାହିଁକିନା ମୁଁ ବେଶୀ ବାଉନ୍ କରି ଭାଜେନି ପିଆଜ, କ୍ୟାପ୍ସିକମ୍, ମରିଚ। ମୁଁ ଟିକେ ତାର ସ୍ମେଲ୍ ଚାଲିଗଲା ବାସ୍ ପକାଇ ନେଉଛି, କାହିଁକିନା ଏମିତିରେ କଞ୍ଚା ପିଆଜ କ୍ୟାପ୍ସିକମ୍ ଖାଇଲେ ବହୁତ ଭିଟାମିନ୍। ତ ଦେଖନ୍ତୁ, କଞ୍ଚା ସ୍ମେଲ୍ ପଳେଇଲା ପରେ ଅଦା ରସୁଣର ଟମାଟୋ ପକାଇଦେଲି। ତାପରେ ବାସି ବାସି କହୁଛି, ସରି, ତାପରେ ବାକି ମସଲା ଗୁଣ୍ଡ ମାନେ ପକାଇବା। ତ ଦେଖନ୍ତୁ, ହଳଦୀ ଗୁଣ୍ଡ, ତାପରେ ମରିଚ ଗୁଣ୍ଡ, ତାପରେ ଧନିଆ ଜିରା ପାଉଡ଼ର, ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଲାଷ୍ଟକୁ ନା ଚଣା, ମାନେ ମୁଁ ଘୁଗୁନି ଚଣାର ବି ମସଲା ଗୁଣ୍ଡ ଘିନା ଅଛି। ମୁଁ ପ୍ରତ୍ୟେକଟି ଜିନିଷର ନା ମସଲା ଗୁଣ୍ଡ ଘିନା ଆଣୁଛି ଘରେ, ଆଉ ମୋତେ କିଛି ଇଜିଲି ବନେଇବାକୁ ପଡ଼େନି। ଟିକେ ହେଭି ମାନେ ଭାରିରେ ମସଲା ଗୁଣ୍ଡ ଧରି ପଳେଇ ଆସିଲେ ନା କେତେ ଦିନ ବି ଚାଲିଯାଏ। ଆମର ତ ଡେଲି ଏରାକ ମାନେ ହୁଏ, କିନ୍ତୁ କେତେ ଦିନ ବି ଚାଲିଯାଏ। ତ ଘରେ ବନେଇବାଟା ବହୁତ ମାନେ ବହୁତ କଠିନ, ମୋତେ କଠିନ ଲାଗେ। ତା ସହିତ ମୋର ହାତରେ ନା କୌଣସି ଜିନିଷ ବେଶୀ ଦିନ ଯାଇ ଲାଷ୍ଟିଂ ଦିଏନି, ମୋ ହାତରେ ପୋକଡ଼ା ହେଇଯାଏ। ସେଥିପାଇଁ ମୁଁ ପ୍ୟାକେଟ୍ ଘିନି ଆଣେ ପ୍ରତ୍ୟେକ ମାସରେ। ମୋର ମାସକୁ ଗୋଟେ ପ୍ୟାକେଟ୍ ଯେମିତି ହେଲେ ସରିଯାଉଛି। ମୁଁ ମାସକୁ ପ୍ରତ୍ୟେକ ମାସରେ ବି ରାସନ ଆଣିଲାରୁ ମସଲା ସରଗନେ ଆଣିଥାଉଛି। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି, ସବୁ କଷା କଷି ହେଇସାରିଲା ପରେ ଆକୁ ନା 5 ମାନେ 10-15 ମିନିଟ୍ ଯାଏଁ ଏମିତି କଷିବାକୁ ଛାଡ଼ିବା। କଷିଲେ ନା ଟେଷ୍ଟ ଭଲ ଆସ, ସରି, ଆସ ବୋଲି କହୁଛି, ଆସିବ। ତ ଦେଖନ୍ତୁ, ସିଆଡ଼େ କଷିବା ପାଇଁ ଛାଡ଼ିଦେଲି। ଏକାନି ମୁଁ ଖାଇନେବି, ତାପରେ ଝିଅ ବି ଖାଇନେବ। ଦେଖନ୍ତୁ, ଡାଲମା ଭାତ ସିଏ ମୋର ଫୁଡ଼୍ ମାନେ ଟିକେ ଚାଖିବ। ସିଏ ତ ସେ ତା ଟିଫିନ୍ ଧରିଯିବ। ତ କହିଲା, "ମମି, ମୁଁ ତମର ଚାଖି, କାହିଁକିନା ମୁଁ ଚାଖିନି।" ମୁଁ କହିଲି, "ହଉ, ଚାଖେ।" ତ ସେତିକି ତାକୁ ମୁଁ, ସିଏ ଖାଇବନି ହାତରେ, କିନ୍ତୁ ମୁଁ ସୁଜି ଆଉ ଫୁଡ଼୍ ଫଳ ଖାଉଛି ନା, ସେ ସେଥିପାଇଁ ହାତରେ ଖାଉଛି। ମୁଁ ଖାଇସାରିଲା ପରେ ତାକୁ ଖୁଆଇଦେବି। ତାପରେ ସେକେଣ୍ଡ ପୁଣି ଥରେ ଦେଖିବି। ଦେଖନ୍ତୁ, କେମିତି ମସ୍ତ ଦେଖାଯାଉଛି। ଆଖି ଯେମିତି ମସ୍ତ ବି ଦେଖାଯାଉଛି ନା, ପାଟି ବି ସେମିତି ଟେଷ୍ଟ ଲାଗୁଛି। ତ ଆପଣମାନେ ବି ଥରେ ଟ୍ରାଏ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ନିହାତି ଭାବେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ, ଜମା ବି ଭୁଲିବେନି। ତ ଦେଖନ୍ତୁ, କଷେଇ ସାରିଲା ପରେ ମୁଁ ଟମାଟୋ ବେଶୀ କଷିବା ଦରକାର, ମାନେ ମୁଁ ଯେମିତି ପିଠି ଭିତରେ କୁଦୁଛି ନା, ସେମିତି କୁଦିବା କିଛି ଦରକାର ନାହିଁ। ତା ସେ ଅଟୋମେଟିକ୍ ସିଝି ଯାଉଛି। ପାଣି ଆପଣ ଅନୁସାରେ ଆପଣ ଦେବେ। ଯଦି ବେଶୀ ପାଣି ରଖିବାକୁ ଚାହୁଁଛେ ତ ନିହାତି ପାଣି ଦେବେ, ନାହିଁ ଯଦି ସାମାନ୍ୟ ଜୁକୁଜୁକିଆ କରିବାକୁ ଚାହୁଁଛେ ତ ନିହାତି ଭାବେ ଦେବେ। ଚାଲନ୍ତୁ, ଏ ପ୍ରେସର୍ ପକାଇ ନେବି। ୟାକୁ 2 3ଟା ସିଟି ଆସିଲା ଯାଏଁ କରିବେ। ବେଶୀ ବି ସିଟି ମାରିବେନି, କାହିଁକିନା ଚଣା ପୁରା ବିଳିଯିବ। ତ 3ଟା ସିଟିରେ ହେଇଯିବ। ହେଇସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି ସିଝିଛି, କେମିତି ଦେଖାଯାଉଛି। ତ ଚାଲନ୍ତୁ, ଦେଖନ୍ତୁ, ଏବେ ସିଝିକି ଥଣ୍ଡା ବି ହେଇସାରିଲାନି। ମୁଁ ପାଣି ବେଶୀ ଦେଇନି, କାହିଁକିନା ଡାଲାଙ୍କ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି, ଚଣା ପୁରା ସିଝିଯାଇଛି ଧରୁ ଧରୁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ପସନ୍ଦ ଆସେ, ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ପୁଣି ଥରେ ନେକ୍ସଟ ଭିଡ଼ିଓ କିଛି ନୂଆ।